ଦୀର୍ଘ 30 ବର୍ଷ ପରେ ଫେରିଛନ୍ତି ରଘୁ କୁମାର। ସେହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଜୟନଗର ଗ୍ରାମରେ। ଆମ ସହିତ ଅଛନ୍ତି ସେହି ରଘୁ କୁମାର। ଆସନ୍ତୁ ଆମେ କଥା ହେବା।
ଶ୍ରୀ ରଘୁନାଥ ଚନ୍ଦ୍ର ପ୍ରଧାନ, ବାପା ନାଁ ଶ୍ରୀ ନାରାୟଣ ଚନ୍ଦ୍ର ପ୍ରଧାନ।
ଆପଣ ଘରୁ କାହିଁକି ପଳେଇଲେ?
ଆମେ ଛୋଟ ଥିଲୁ, ଦୋକାନ କରିଥିଲୁ। ବାପାମାନେ ଗଞ୍ଜେଇ ବହୁତ ଖାଉଥିଲା, ବୁଝେଇଲି, ବୁଝିଲେନି। ସେ ବାପା ମୋତେ ରାଗିକି ବଜାର ଉପରେ ବାଡ଼େଇଲା। ମୁଁ ରାଗିକିରି ବିଦେଶକୁ ପଳେଇଗଲି।
କୋଉଠି ଯାଇ ରହିଲେ ଆଉ କ'ଣ କରୁଥିଲେ?
ସେଠି ଏମ୍ପିରେ ଥିଲେ। ଗୋଟେ ଲୋକ ମୋତେ ଧଇଲା, ତାଙ୍କ ପାଖରୁ ଗଲି, ସିଏ କାମ ଲଗେଇଲା ଫଳ ବଗିଚାରେ। 4 ବର୍ଷ 5 ବର୍ଷ ବଗିଚାରେ କାମ କଲି। ତାଙ୍କର ଗାଡ଼ି ଥିଲା, ଗାଡ଼ି ନେଇକି ଯାଉଥିଲି, ନେଇକିରି ଆସୁଥିଲି, ହେଲ୍ପରି କରୁଥିଲି। ସେ ଗାଡ଼ି ଶିଖିକି ଫେର ଅନ୍ୟ ଗାଡ଼ି ଚଲେଇ ଲାଗିଲା। ସେଠି ମୁଁ 18-19 ବର୍ଷ ଗାଡ଼ି ତାଙ୍କର ଚଲେଇ। ସେ ତାନ୍ତ୍ରିକ ବାବା ଥିଲା, ମୁଁ ଜାଣିପାରିନଥିଲି। ସେଇଠୁ ରହିଲି ତ ରହିଲୁ। ଆଉ ଯେବେ ଟିକେ କହିଲେ ପଇସା ଦେଲେନି, ମାରିକି ଖପାଡ଼ି ଦେଲେ ନଦୀ କିନାରରେ। ଟିକେ ଗୋଟେ ନଙ୍ଗା ବାବା ମୋତେ ବଚେଇଲେ। ସେଠି ତାଙ୍କ ମଠକୁ ନେଇଗଲେ, 4 ବର୍ଷ ରହିଲି ସେଠି ମଠରେ। ତାପରେ ଆସିଲେ ବାବା ମୋତେ ଛାଡ଼ିକି ଘରକୁ। ଘରେ 2022ରେ ଆସିଲି। ଆଉ ଗାଁରେ ଆସିଲି, କିଏ ଚିହ୍ନି ପାରିଲା ନାହିଁ, ଦାଢ଼ି ନିଶ ଜଟା ରଖିକି। ଆଉ ସାନ ଭାଇ ଜାଣିଲା ଗୋଡ଼ ଦେଖିକିରି। ଆଉ ସେଠି ରହିଲି ଆଉ ଭଲ।
ବର୍ତ୍ତମାନ ଘରକୁ ଆସି କେତେ ଖୁସି ଅଛନ୍ତି?
ଅନେକ ଖୁସି ଅଛି। ଭାଇମାନେ ସାଙ୍ଗରେ ମିଳିଲି, ଭଲରେ ଖୁସି, ଭଲରେ ରହିଛି।
ସୁନନ୍ଦ ପ୍ରଧାନ। ଏ ବିଷୟରେ ଭାଇ ପାଇଯାଇଛି, ମୁଁ ବହୁତ ଖୁସି ଅଛି। ଦୀର୍ଘ 1990 ମସିହାରୁ ଯାଇଛି, ଦୀର୍ଘ 2022 ମସିହାରେ ଫେରିଲା। 2022 ମସିହାରେ ଫେରିଲା। ଦୀର୍ଘ 35 ବର୍ଷ ହେଇଗଲା, ଦିନ କଟିଗଲା ବିଦେଶର। ଆମେ ଜାଣିନୁ, ବାପା ବହୁତ ଖୋଜିଲା, ଟଙ୍କା ବହୁତ ଖର୍ଚ୍ଚ କଲା, ପାଇଲାନି। ମୁଁ ବି 20-25 ବର୍ଷ ବିଦେଶ କଲି। ମୋ ପାଖରେ ଯେଉଁ ଭାଇଟା, ଯେଉଁ ଦାଦାଟା ଛିଡ଼ା ହେଇଛି, ସିଏ ମୋତେ ବିଦେଶ ନେଇକି ଯାଇଥିଲେ ଫାଷ୍ଟ। ମୁଁ ବି ବହୁତ ଯେତେବେଳେ ମୋର ଯେତେ ଟଙ୍କା କମେଇନି, ସେଇଠୁ ମୁଁ ଭାଇକି ଖୋଜିନି, ହରିୟାଣା, ପଞ୍ଜାବ, ଦିଲ୍ଲୀ, ଗୁଜୁରାଟ ଫୁଜୁରାଟ ସବୁ ଖୋଜିନି, ବି ମୁଁ ପାଇଲିନି। ଦେଖିବା କେଉଁଦିନ ଭାଇ ଅଛି କି ନାହିଁ। ଆମେ ଏଇଟା ଆଉ ଏତେ 5-6 ବର୍ଷ ଖୋଜିଲା ପରେ ଯେ ଭାଇକି ନ ପାଇଲା ଭିତରେ ସେଇଠୁ ଆମେ ଆସି ଆମେ ଘରେ ରହିନୁ। କେଉଁଦିନ ଭାଇ ଆସିବ ଦେଖିବା, ଯଦି ବଞ୍ଚିଥିବ ଆସିବ, ନାହିଁ ହେଲେ ବଞ୍ଚିଲେ ଆସିବ। ଆଉ ଏତିକି ଖୁସି ଦୟାରେ ଖୋଜି ଖୋଜି ଆଉ ଘରେ ଆସି ପହଞ୍ଚି।
ଯେତେବେଳେ ପହଞ୍ଚିଲା ଆପଣ ଚିହ୍ନିଲେ କେମିତି?
ଚିହ୍ନିଲା, ଆମେ ତାକୁ ଗୋଡ଼ରୁ ଦେଖି ଚିହ୍ନିନୁ। ଆମେ ମୁଁ ତ ଦାଢ଼ି ରଖିଥିଲେ, ଆମେ ଚିହ୍ନି ପାଇନୁ। ମୁହଁଟା ଆଉ ଦାଢ଼ି ଫୁଲ୍ ଅଛି, ଚୁଟି ବି ଅଛି, ଆମେ ଆଉ ଚିହ୍ନି ପାଇନୁ। ଆମେ ତା ଗୋଡ଼କୁ ଦେଖି ଚିହ୍ନିନୁ। ଆମେ ତାଙ୍କ ଗୋଡ଼ ଯାହା, ଆମ ବାପା ଗୋଡ଼ ଯାହା, ତାଙ୍କ ଗୋଡ଼ ସେଇଆ। ସେଇଠୁ ଚିହ୍ନିକି ଆମେ ଖୁସିରେ ଅଛୁ। ଦାଢ଼ି ଫାଡ଼ି କାଟିକିନା ଆମେ ରଖିଛୁ। ଏଇ 15 ଦିନ ହେଲା ହେଇଛି।
ମୋ ନାଁ ହେଉଛି କଳା ଜେନା, ଜୟନଗର NAC 3 number ward.
ପିଲାଟି ଫେରିଛି ଗାଁକୁ।
ଆଜ୍ଞା।
କହିବେ ସେ ବିଷୟରେ?
ଦୀର୍ଘ ତ 30 ବର୍ଷ ଧରିକି ଗାଁରୁ ଛାଡ଼ିକି ରାଗିକି ପଳେଇଥିଲା। ବହୁତ ଖୋଜ ଖବର, ତାର ସନ୍ଧାନ କିଛି ପତା ମିଳିଲାନି। ଏବେ ଏଇ 15 ଦିନ ହେବ ଗାଁକୁ ଫେରିଛି। ଆଉ ବାପା ମା ଚାଲିଗଲେଣି, ଭାଇ ଦୁଇ ଭାଇ ତିନି ଭାଇ ଅଛନ୍ତି। ଯାହା ହଉ, ଗ୍ରାମବାସୀମାନେ ପିଲାଟିକି ଦେଖି ବହୁତ ଖୁସି। ଆଉ ତାର ଜିନ୍ଦଗିଟା ପୁରା କଟିଗଲା ପଦାରେ। ଆଉ ଏଠି ତ ସେମିତି ତାର କିଛି ଆଉ ସାହାଯ୍ୟ କ'ଣ ମିଳୁଛି ଏଠି ଯେ ସିଏ ଖାଇ ବଞ୍ଚିବ? ଆମେ ମିଡ଼ିଆମାନଙ୍କୁ କହିଲୁ କି ଆସି ତାକୁ କିଛି ସାହାଯ୍ୟ କିଛି କେଉଁ ଭଳି ଆକାରରେ ପାଇପାରିବ ଗଭର୍ଣ୍ଣମେଣ୍ଟରୁ, ଚାହେ ଲୋକମାନେ କିଏ କେମିତି ଦେବେ। ଆଉ ଜିନ୍ଦଗି ତ ତାର କଟିଗଲା, ବାଚୋରା ହେଇନି, କିଛି ସେମିତି ନାହିଁ। ଭାଇମାନଙ୍କର ସେମିତି ଆର୍ଥିକ ପରିସ୍ଥିତି ତାଙ୍କ ଭଲ ନାହିଁ। ଆମେ ଭାବୁଛୁ ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହାନୁଭୂତି ମିଳେ, ଆମ ଗ୍ରାମବାସୀ ବହୁତ ଖୁସି ହେବୁ। ସେଇଟା କେତେ ଦୂର ଖବର ପହଞ୍ଚୁଛି ଗଭର୍ଣ୍ଣମେଣ୍ଟ ପାଖରେ।
ଦୀର୍ଘ 30 ବର୍ଷ ପରେ ଫେରିଥିବା ବ୍ୟକ୍ତି ସହିତ ପ୍ରତିକ୍ରିୟା ନେଲୁ। ନିଜ ବାସସ୍ଥାନକୁ ଆସି ସେ ବହୁତ ଖୁସି ଅଛନ୍ତି, ଯାହାକି ପ୍ରଶାସନ ପାଖରେ କହିଛନ୍ତି, ପ୍ରଶାସନକୁ ଅନୁରୋଧ କରିଛନ୍ତି କିଛି ସାହାଯ୍ୟ ପାଇଁ।
ପ୍ରଶାସନ ନିଶ୍ଚୟ ସାହାଯ୍ୟ କରିବ ବୋଲି ମୋର ଆଶା ଓ ବିଶ୍ୱାସ ରହୁଛି। ଭଦ୍ରକ ଜିଲ୍ଲା ଧାମନଗରରୁ କିଶୋର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।